ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ପ୍ରସଙ୍ଗଟି ହେଲା ଆଉ କିଛି ବାକି ନାହିଁ, ଆଉ କିଛି ବାକି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆଉ କିଛି ବାକି ନାହିଁ। ସବୁ ଯାହା ଯାହା କୁହାଯାଇଥିଲା ଶେଷ କାଳରେ ଘଟିବ ବୋଲି, ସେ ସବୁ ଅଲରେଡ଼ି ଘଟି ସାରିଛି, ଆଉ କିଛି ବାକି ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହିଁ ବାକି ଅଛି। ତାହା ମୁଁ ଆଜି କହିବା ପାଇଁ ଚାହେଁ। କେବଳ ଗୋଟିଏ ଶାସ୍ତ୍ରାଂଶ ମୁଁ ପଢ଼ିବି, ସେ ଶାସ୍ତ୍ରାଂଶରୁ ଆପଣ ବୁଝିଯିବେ ଯେ ଆଉ କିଛି ବାକି ନାହିଁ। ଶେଷ କାଳର ବିଷୟରେ ସେଠି ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଯଦି ଆପଣ ଦେଖିବେ ଦ୍ୱିତୀୟ ତୀମଥି ତାର 3 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ ଲେଖାଯାଏ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଯେଉଁ ଶେଷ କାଳ, ଆମେ ଯେଉଁ ଶେଷ କାଳ, ତାପରେ ପ୍ରଭୁ ଯୀଶୁଙ୍କର ଆଗମନ ହେବ। ଲେଖାଯାଉଛି ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ। ଲୋକମାନେ କେମିତି ହେବେ? ଆହୁରି କାହାକୁ ଭଲ ପାଇବେ ନାହିଁ, ଆତ୍ମପ୍ରିୟ ହେବେ, ନିଜକୁ ଭଲ ପାଇବେ। ମୁଁ ଭଲ ତ ସବୁ ଭଲ। ଆତ୍ମପ୍ରିୟ, କେବଳ ଆତ୍ମ ନିମନ୍ତେ ଚିନ୍ତା କରିବେ, ଆତ୍ମା ପାଇଁ ଚିନ୍ତା ନାହିଁ, ଆତ୍ମଚିନ୍ତା, ନିଜ ପାଇଁ ଚିନ୍ତା, ଆତ୍ମପ୍ରିୟ, ଧନଲୋଭୀ। ଏବେ ଲୋକମାନଙ୍କୁ କିଏ ଗୋଟେ ମୁଣ୍ଡରେ ପଶାଇ ଦେଇଛି କଣ ଯେ ଧନ ହିଁ ସବୁ କିଛି ଅଟେ, ଧନ ଥିଲେ ସବୁ ହବ, ଧନ ଥିଲେ ସବୁ ହବ, ଧନ ଥିଲେ ସବୁ ହବ। ଲୋକ ସେଇଆ ଭାବୁଛନ୍ତି, ଧନ ହିଁ ସବୁ କିଛି ଅଟେ। ତେଣୁ ଲୋକମାନେ ଧନକୁ ପୂଜା ବି କରି ପକାନ୍ତି। ଧନକୁ ପୂଜା କରି ଭାବନ୍ତି ଧନ ହିଁ ସବୁ କିଛି। ଲୋକମାନେ କେମିତି ହେବେ? ଧନ ଲୋଭୀ ହେବେ। ଏତେ ଲୋଭ ଧନ ପାଇଁ ଲୋକମାନେ ପଇସା ରଖି ଭୋକରେ ଥାଉଛନ୍ତି, ପଇସା ପଇସା ବୋଲିକି ଭଲ ଖାଉନାହାନ୍ତି, ଭଲ ପିନ୍ଧୁନାହାନ୍ତି, ପଇସା ବ୍ୟାଙ୍କରେ ସାଇତିକି ଲୁଚେଇ ଲୁଚେଇ ରଖିଛନ୍ତି। ଧନ ଲୋଭ, ଧନ ଲୋଭୀ। ତାପରେ ଆତ୍ମଗର୍ବୀ। ଏମିତି ଗର୍ବୀ ସମାଜ କେବେ ଥିଲେ କି ନାହିଁ ମୁଁ ଜାଣି ନାହିଁ। ଆତ୍ମଗର୍ବୀ, ନିଜ ବିଷୟରେ ବହୁତ ଗର୍ବ କରନ୍ତି, ବହୁତ ଘମଣ୍ଡର କଥା କୁହନ୍ତି, ଆତ୍ମଗର୍ବୀ। ତାପରେ ଅହଙ୍କାରୀ, ଅହଙ୍କାରୀ, ନିନ୍ଦକ। ଯଦି କାହାର ନିନ୍ଦା କରିବାକୁ ଆରମ୍ଭ କଲେ ତାର ବଂଶ ଅଂଶ ସବୁ ସରେଇ ଦେବେ ନିନ୍ଦା କରିବା ପାଇଁ। ସେ ଏମିତି, ତା ବାପା ସେମିତି, ତାର ଏମିତି, ତାର ସେମିତି, ତାର କେମିତି କେମିତି ସବୁ ଷ୍ଟୋରି ରଚନା କରିଦେବେ ସେମାନେ। ନିନ୍ଦକ, ନିନ୍ଦା କରିବା ପାଇଁ ଆଗରେ ଥାନ୍ତି, ପର ନିନ୍ଦା କରିବା ପାଇଁ କେବେ ସୁଯୋଗ ମିଳିଲେ ଛାଡ଼ନ୍ତିନି, ନିନ୍ଦକ। ତାପରେ ପିତାମାତାକୁ ଅବାଧ୍ୟ। ଏଇଟା ମୁଁ କାହିଁକି କହୁଛି ଯେ ଆଉ କିଛି ବାକି ନାହିଁ, ଯାହା ଯାହା କହୁଛି ଅଲରେଡି ଘଟି ସାରିଛି, ନୂଆ କଥା ନାହିଁ। ଲେଖାଯାଉଛି କଣ? ପିତାମାତାଙ୍କୁ ଅବାଧ୍ୟ। ଆଜିର ପିଲାମାନେ ବାପା ମାଙ୍କର କଥା ଜମା ମାନନ୍ତି ନାହିଁ। ଜଣେ ପୁଅ ମଝିରେ କହୁଥିଲା, ଅଙ୍କଲ ଟିକେ ପ୍ରାର୍ଥନା କରିବ, ମୋର ବାପା ମା ମୋ କଥା ମାନୁନାହାନ୍ତି। ମୁଁ ତାକୁ ପଚାରିଲି, ହଇରେ ବାବୁ, ତୋର ବାପା ମା ତୋର କଥା ମାନିବେ ନା ତୁ ତୋର ବାପା ମାର କଥା ମାନିବୁ? ମାନେ ପିଲାମାନେ ଚାହୁଁଛନ୍ତି ବାପା ମା ସେମାନଙ୍କ କଥା ମାନନ୍ତୁ। ଲେଖାଯାଉଛି ପିତାମାତାଙ୍କ ଅବାଧ୍ୟ, ଯାହା କର ନାହିଁ ତାହା କରିବେ, ଯା ନାହିଁ ଯିବେ, ଖା ନାହିଁ ଖାଇବେ, ଦେଖ ନାହିଁ ଦେଖିବେ। ଅବାଧ୍ୟ, ବାପା ମା ଯାହା କହିବେ ତାର ଉଲ୍ଟା କାମ ସେମାନେ କରିବେ। ପିତାମାତାଙ୍କ ଅବାଧ୍ୟ, ଅକୃତଜ୍ଞ, ଯେତେ ଯାହା କଲେ ବି କୃତଜ୍ଞ ନାହିଁ। ଶାଶୁକୁ ଯେତିକି ସେବା କର କୃତଜ୍ଞ ନାହିଁ, ପିଲାମାନଙ୍କ ପାଇଁ ଯାହା କର କୃତଜ୍ଞ ନାହିଁ, ଅନୁଷ୍ଠାନର ଲୋକମାନଙ୍କ ପାଇଁ ଯାହା କର କୃତଜ୍ଞ ନାହିଁ, କୃତଜ୍ଞ ନାହିଁ। ଦେଖାଯାଉଛି କଣ? ଅକୃତଜ୍ଞ। ଯେତେ ଯତ୍ନ ନେଲେ ସାଙ୍ଗେ ସାଙ୍ଗେ ଅକୃତଜ୍ଞ ହେଇଯିବେ। ଅକୃତଜ୍ଞ, ଅପବିତ୍ର। ଆଜି ଯୋଉ ପିଢ଼ିରେ ବାସ କରୁଛୁ, ଲୋକମାନେ ପବିତ୍ରତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ପବିତ୍ରତା କଣ ଜାଣନ୍ତି ବି ନାହିଁ। ଅପବିତ୍ର, ବାହାରେ ଦେଖାଉଛନ୍ତି ବଢିଆ ଅଛନ୍ତି, କିନ୍ତୁ ଅପବିତ୍ର। ତାପରେ ଲେଖାଯାଉଛି ସ୍ନେହ ଶୂନ୍ୟ, ଟିକେ ବି ସ୍ନେହ ନାହିଁ। ବେଳେ ବେଳେ ବାପା ମା କୁହନ୍ତି, ଆଜ୍ଞା ଏ ପିଲାମାନେ ଆମକୁ ଟିକେ ବି ସ୍ନେହ କରୁନାହାନ୍ତି, ଟିକେ ବି ସ୍ନେହ ନାହିଁ। ଆମେ ଖାଇବାକୁ ଦଉଛୁ, ଯତ୍ନ ନେଉଛୁ ପାଇଁ ଆମକୁ ବାପା ମା ବୋଲି ଭାବୁଛନ୍ତି, ସ୍ନେହ ଟିକେ ବି ନାହିଁ। ମଣିଷ ପ୍ରତି ମଣିଷର ସ୍ନେହ ବି ଟିକେ ନାହିଁ। ମୌକା ମିଳିଲେ ମାରି ଫୋପାଡ଼ି ଦେବେ ଲୋକମାନେ। ସ୍ନେହ ଟିକେ ନାହିଁ, କାହାକୁ ବି ଦୟା ମାୟା ବୋଲିବାଟା ନାହିଁ।
ଲେଖାଯାଉଛି କ'ଣ? ସ୍ନେହଶୂନ୍ୟ, ଅମିଳନ ପ୍ରିୟ। ଝଗଡ଼ା ହେଲେ ମିଶିବା ପାଇଁ ଇଚ୍ଛା କରିବେ ନାହିଁ। ମିଶିବା ପାଇଁ କହିଲେ କ'ଣ ବୋଲି କହିବେ? ମନ ଖାଇଲାଟା କ'ଣ ଜୀର୍ଣ୍ଣ ହଉନାହିଁ, ମରିଯିବି ପଛେ ତାକୁ ମିଶିବି ନାହିଁ। ଅମିଳନ ପ୍ରିୟ, ଅମିଳନରେ ରହିବା ପାଇଁ ଇଚ୍ଛା କରିବେ, ମିଶିବା କଥା ନାହିଁ। ଭାଇ ଭାଇ ମଧ୍ୟରେ ଅଶାନ୍ତି, ଭାଇ ଭଉଣୀ ମଧ୍ୟରେ ଅଶାନ୍ତି, ବାପା ପୁଅ ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ, ମଣ୍ଡଳୀ ମଣ୍ଡଳୀ ମଧ୍ୟରେ, କାର୍ଯ୍ୟକାରୀ କାର୍ଯ୍ୟକାରୀ, ଅମିଳନ ପ୍ରିୟ। ଅମିଳନ, ମିଶିଯିବା, କ୍ଷମା ଦେବା, ଏଇ ଚିନ୍ତାଧାରା କାହା ମୁଣ୍ଡରେ ପଶୁନାହିଁ। ଯେ କହିଲେ ତା ଗାଳି କରିବେ, ତତେ କ'ଣ ସେ ଖାଇବାକୁ ଦେଲା, ତାର ସପକ୍ଷରେ ଆସିଛୁ, ମତେ ବୁଝାଇବା ପାଇଁ ଆସିଛୁ, ଏସବୁ ଷ୍ଟୋରି କୁହନ୍ତି, କିନ୍ତୁ ମିଶିବେନି। ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ। ଭଲ ବିଷୟ କରିବେନି ସେମାନେ, ଭଲ କଥା କହିଲେ ମାନିବେ ବି ନାହିଁ। କଣ ଲେଖାଯାଉଛି? ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ। ବିଶ୍ୱାସଘାତକ ଲୋକମାନେ ବିଶ୍ୱାସଘାତ ବହୁତ କରନ୍ତି। ଦୁଃସାହସୀ, ମାନେ ପାପ କରିବା ପାଇଁ ଦୁଃସାହସ, କୁକର୍ମ କରିବା ପାଇଁ ଦୁଃସାହସ, ଡରିବେ ନାହିଁ, ଯାହା କରିବେ ପଛେ ଦେଖାଯିବ। ଦୁଃସାହସୀ, ଦାମ୍ଭିକ ହେବେ, ପୁଣି ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ଲୋକମାନଙ୍କୁ ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ, ବିଳାସ କରିବା ପାଇଁ ଦେଖିବେ ହୋଟେଲରେ ଘଣ୍ଟା ଘଣ୍ଟା ରହିବେ, ଚର୍ଚ୍ଚରେ ଆସିପାରିବେ ନାହିଁ। ଟିଭି ରାତି ସାରା ଦେଖିପାରିବେ, ଅଧଘଣ୍ଟା ବାଇବେଲ ପଢିପାରିବେ ନାହିଁ। ନାଇଁ, ହବ ନାହିଁ ସେମାନଙ୍କ ଦେଇ, କାରଣ ଏମାନେ ବିଳାସ ପ୍ରିୟ। ଭଲ ଭଲ ହୋଟେଲରେ ବୁଲିବା ପାଇଁ ଚାହିଁବେ, ମଲରେ ବୁଲିବା ପାଇଁ ଚାହିଁବେ, ଟୁରିଷ୍ଟ ପ୍ଲେସକୁ ଯିବେ ସେମାନେ, ପଇସା ଖର୍ଚ୍ଚ କରି କୁଆଡ଼େ କୁଆଡ଼େ ଯିବେ, କାରଣ ଏମାନେ ବିଳାସ କରିବାକୁ ଭଲ ପାଆନ୍ତି, ଆମୋଦ ପ୍ରମୋଦ ଭଲ ପାଆନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ସେମାନେ ଦେଖାଇ ହୁଅନ୍ତି ମୋର ଭକ୍ତି ଅଛି, ମୋର ବହୁତ ବଡ଼ ଭକ୍ତି, ମୁଁ ପ୍ରଭୁ ଭକ୍ତ, ଏଇଟା କୁହନ୍ତି ସେମାନେ। ସେମାନେ କ'ଣ ଭକ୍ତିର ଭେକ ଧରନ୍ତି, ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କଠାରୁ ଅନ୍ତର ହୁଅ ବୋଲି ଲେଖାଯାଉଛି। ଏମାନେ ତ ମିଶିବେ, ସେମାନଙ୍କୁ ଭୂତ ବି ଆପଣଙ୍କୁ ଧରିବ। କାହିଁକି? ଆପଣ ଯଦି ଧନଲୋଭୀ ସହିତ ମିଶିବେ, ଧନଲୋଭୀ ହେବେ। ଆତ୍ମପ୍ରିୟ ଲୋକ ସହିତ ମିଶିଲେ ଆତ୍ମପ୍ରିୟ ହେବାର ଶିଖାଇବେ। ଅହଙ୍କାରୀ ସହିତ ମିଶିଲେ ଅହଙ୍କାରୀ ହେବାର ଶିଖିବେ। ଅବାଧ୍ୟ ସହିତ ମିଶିଲେ ଅବାଧ୍ୟ ହେବେ। ଅପବିତ୍ର ଲୋକ ସହିତ ମିଶିଲେ ଅପବିତ୍ର ହେବେ। ସ୍ନେହଶୂନ୍ୟ ସହିତ ମିଶିଲେ ସ୍ନେହଶୂନ୍ୟ ହେବେ। ଅମିଳନ ପ୍ରିୟ ସହିତ ମିଶିଲେ ଅମିଳନ ପ୍ରିୟ ହେବେ। ବିଶ୍ୱାସଘାତକ ସହିତ ମିଶିଲେ ବିଶ୍ୱାସଘାତ ହେବେ। ମନେ ରଖିଥାନ୍ତୁ, ଆପଣ ଯାହା ସହିତ ମିଶିବେ ତାହା ଭଳିଆ ହେବେ। ପ୍ରାର୍ଥନାକାରୀ ସହିତ ମିଶିଲେ ପ୍ରାର୍ଥନାକାରୀ ହେବେ। ପବିତ୍ର ଲୋକ ସହିତ ମିଶିଲେ ପବିତ୍ର ହେବେ। ବାଇବେଲ ଷ୍ଟଡି କରିବା ଲୋକ ସହିତ ମିଶିଲେ ବାଇବେଲ ଷ୍ଟଡି କରିବେ। ଆପଣ ଯାହା ସହିତ ମିଶିବେ ତାହା ଭଳିଆ ହେବେ। ପ୍ରିୟ ଭାଇ ଭଉଣୀମାନେ, ଆଉ କିଛି ବାକି ନାହିଁ ଯୀଶୁଙ୍କର ଆସିବା ପାଇଁ। ସେ କେବେ ନା କେବେ ଆସିଯିବେ। ଆଉ ବିଳମ୍ବ ବୋଲି ଭାବନ୍ତୁ ନାହିଁ। ଅନେକ ଭାବୁଛନ୍ତି ନାଇଁ ମୁଁ ଆସିବେ ନାହିଁ, ଦେଖିବେ କଣ ଆସିବେ ନା କଣ ଭାବୁଛନ୍ତି ସେ। ନାଇଁ, ଆଉ କିଛି ବାକି ନାହିଁ। ଏଇଟା ଶେଷ କାଳର ପୁରା ଚିହ୍ନ। ମୁଁ ଯାହା ଆପଣଙ୍କୁ ବୁଝାଇଲି ଆଜିର ମେସେଜରେ, ଏଠି ଆପଣ ଜାଣିଥିବେ ସବୁ ହେଉଛି, ଗୋଟେ ନ ହେବା ଜିନିଷ କିଛି ନାହିଁ। ଜାଗ୍ରତ ଥାନ୍ତୁ। ଶେଷ କାଳ, ଶେଷ ମୁହୂର୍ତ୍ତରେ ବାସ କରୁଛୁ, ଫେରିବାର ସମୟ ଏଇଟା, ଆଉ କିଛି ବାକି ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ପ୍ରଭୁ, ଆଉ କିଛି ବାକି ନାହିଁ ପ୍ରଭୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯାହା ଆପଣ ଲେଖିଛନ୍ତି ପତ୍ରରେ, ଆମେ ତାହା ଦେଖିକି ଜାଣିପାରୁଛୁ ପ୍ରଭୁ ଯେ ଏଇଗୁଡ଼ାକ ଶେଷ କାଳର ଲକ୍ଷଣ ଅଟେ, ଆଉ କିଛି ବାକି ନାହିଁ ପ୍ରଭୁ। ଆମର ଜଗତର ରହିବାର ସମୟ ସରିଲାଣି, ଜଗତର ଯାତ୍ରା ସରିଲାଣି, ରହଣି କାଳ ସରିଲାଣି। ଏହା ଜାଣି ପ୍ରଭୁ ଜାଗ୍ରତ ଜୀବନ କାଟିବା ପାଇଁ, ଅପେକ୍ଷାରତ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର, ଅନୁଗ୍ରହ କର ପିତା, ଅନୁଗ୍ରହ କର, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆମେ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ସାହାଯ୍ୟ କର ପ୍ରଭୁ। ସମୟ ସରି ଆସିଲାଣି, ଏହା ବୁଝିବା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦଉଛି। ପୁଣି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ସମସ୍ତଙ୍କୁ ନମସ୍କାର।